ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବିଭିନ୍ନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଶିଶୁ ବାଟିକାର ଶୁଭାରମ୍ଭ ବଡ଼ ଆଡ଼ମ୍ବରରେ ପାଳିତ ହୋଇଛି। ବସୁଲେଇ ୟୁପି ସ୍କୁଲ ବସୁଲେଇ ଏବଂ ବିଭିନ୍ନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରି ସ୍କୁଲଙ୍କ ନୂଆ ଜାତୀୟ ଶିକ୍ଷାନୀତିକୁ ନେଇ ଗାଇଡଲାଇନ୍ ହୋଇଥିବା ବେଳେ ସଭିଏଁ ସ୍କୁଲ ଯିବା ପାଥେୟ କରି ଯେଉଁ ଛାତ୍ରଛାତ୍ରୀମାନଙ୍କୁ 2025 ସୁଦ୍ଧା 5ରୁ 6 ବର୍ଷ ବୟସ ହୋଇଥିବ, ସେମାନଙ୍କ ପାଇଁ ପ୍ରି ସ୍କୁଲ ବା ଶିଶୁ ବାଟିକା ରହିଛି। ଛାତ୍ରଛାତ୍ରୀମାନଙ୍କୁ ଖଡ଼ି ଛୁଆଇଁ ଶିକ୍ଷକମାନେ ବିଦ୍ୟାଳୟକୁ ସ୍ୱାଗତ କରି ପ୍ରବେଶ କରାଇବେ। ସବୁ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ସେପ୍ଟେମ୍ବର 1 ସୁଦ୍ଧା 6 ବର୍ଷ ଆବଶ୍ୟକ ନେଇ ଏପ୍ରିଲ 2ରୁ ନାମଲେଖା ହୋଇପାରିବ। ଏନେଇ ବସୁଲେଇ ସରକାରୀ ବିଦ୍ୟାଳୟରେ ମଧ୍ୟ ଶିଶୁ ବାଟିକା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଭଗବାନ ସିଂ, ସରକାରୀ ଶିକ୍ଷକ ତରୁଣୀ ସେନ, ଭୂତିଆ ସୁଫଳା ପ୍ରଧାନ, ହେମଗିନି ଦେ, ସୁମିଆ ଏକତା, ବସୁଲେଇ ଗ୍ରାମ ସଭାପତି ସଞ୍ଜୟ ରାଉତ ସମେତ ଅଭିଭାବକମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଶିକ୍ଷକମାନେ ସାକ୍ଷରତା ଷ୍ଟଲ, ସଂଖ୍ୟାଜ୍ଞାନ ଷ୍ଟଲ, ସୃଜନାତ୍ମକ କାର୍ଯ୍ୟକଳାପ ଷ୍ଟଲ ଶିକ୍ଷା ଦେବା ସହିତ ଏବଂ ବିଦ୍ୟାଳୟ ଖେଳ ପଡ଼ିଆ ପରିଦର୍ଶନ କରାଇଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।